ମାଓବାଦୀଙ୍କ ଗଛପକାଇ ରାସ୍ତା ଅବରୋଧ। କନ୍ଧମାଳ ଜିଲ୍ଲାରେ ମାଓ ସଂଗଠନ ପୁଣି ତାହାର ସ୍ଥିତି ଜାହିର ପାଇଁ ରବିବାର ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ କୁର୍ତ୍ତମଗଡ଼ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଥିବା ବେଳେ ରବିବାର ବିଳମ୍ବିତ ରାତିରେ କନ୍ଧମାଳ ରାୟଗଡ଼ା ରାସ୍ତାର କୋଟଗଡ଼ ଥାନା ଅନ୍ତର୍ଗତ ରୋଡ଼ିଗୋମାଠାରେ ଗଛ ପକାଇ ରାସ୍ତା ଅବରୋଧ କରିବା ସହିତ ବିଭିନ୍ନ ପ୍ରକାର ମାଓ ପୋଷ୍ଟର ମାରିଥିବାର ଦେଖାଯାଇଛି। ବିଳମ୍ବିତ ରାତିରେ ରାସ୍ତା ଅବରୋଧ ଯୋଗୁଁ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଥିବା ବେଳେ ବହୁ ବିଳମ୍ବରେ କେତେକ ଗାଡ଼ି ଚାଳକ ଗଛ ପଡ଼ିଥିବା ରାସ୍ତା କଡ଼ ଦେଇ ମୋଟର ଯାତାୟାତ କରିଥିବାର ଖବର ମିଳିଛି। ସେଠାରେ ମରାଯାଇଥିବା ପୋଷ୍ଟରରେ ସରକାରଙ୍କ ବହୁମୁଖୀ ସମାଧାନ ଦମନ ଅଭିଯାନ ବିରୋଧ କରିବା ସହିତ ବିର୍ଲା, ସୁପେଲ ଏବଂ ସିଟି ବର୍ବର ଆକ୍ରମଣକୁ ବିରୋଧ କରିବାକୁ ଆହ୍ୱାନ ଦିଆଯାଇଛି। ଏଥିସହ ଗତ ଜୁଲାଇ ମାସରେ ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଶ୍ରୀଲା ପଞ୍ଚାୟତରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ 7 ଜଣ ମାଓବାଦୀ ମୃତ୍ୟୁବରଣ କରିଥିବା ବେଳେ ଶହୀଦଙ୍କ ରକ୍ତର ବଦଲା ନିଅନ୍ତୁ ବୋଲି ମଧ୍ୟ ପୋଷ୍ଟରରେ ଉଲ୍ଲେଖ ଥିବାର ଦେଖାଯାଇଛି। ଆଜି ସକାଳେ କୋଟଗଡ଼ ପୋଲିସ ପହଞ୍ଚି ପୋଷ୍ଟର ଜବତ କରିଥିବାର ଜଣାଯାଇଛି। ତେବେ ଦୀର୍ଘଦିନ ପରେ ଉକ୍ତ ଅଞ୍ଚଳରେ ମାଓ ସଂଗଠନ ପକ୍ଷରୁ ଗଛ କାଟି ରାସ୍ତା ଅବରୋଧ ପରେ ସମ୍ପୃକ୍ତ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଏହା ମାଓ ସଂଗଠନ କାମ ନା ଅନ୍ୟ କେହି ଗଛ କାଟୁଛନ୍ତି, ତାହାର ତଦନ୍ତ ଚାଲିଥିବା ମଧ୍ୟ ପୋଲିସ ପ୍ରକାଶ କରିଛି। ପ୍ରଳୟ ରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।